ଭୁବନେଶ୍ୱର ପରେ କଟକ କମିଶନରେଟ୍ ପୋଲିସ ପଞ୍ଝାରେ ନକଲି ପୋଲିସ। ପୋଲିସ ଅଧିକାରୀ ପରିଚୟ ଦେଇ ଲୁଟ୍ କରୁଥିବା ୩ଜଣିଆ ଗ୍ୟାଙ୍ଗକୁ ବାନ୍ଧିଲା ପୋଲିସ। ଗିରଫ ଅଭିଯୁକ୍ତମାନେ ଇରାନୀ ଗ୍ୟାଙ୍ଗର। ସେମାନଙ୍କ ନିକଟରୁ ନଗଦ ଟଙ୍କା, ନକଲି ସୁନା ଗହଣା ସହିତ ଦୁଇଟି ବାଇକ୍ ଜବତ କରାଯାଇଛି। ଘଟଣାର ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ପୋଲିସର ଏକ ଟିମ୍ ଯିବ।
ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ୩ଜଣିଆ ଲୁଟେରା ଗ୍ୟାଙ୍ଗ ଗିରଫ। ସ୍ପେଶାଲ ସ୍କ୍ୱାଡ୍ ଓ ବାଦାମବାଡ଼ି ଥାନା ପୋଲିସର ମିଳିତ ଅପରେସନକୁ ସଫଳତା। ଗିରଫ ଅଭିଯୁକ୍ତମାନେ ଇରାନୀ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି। ସମସ୍ତଙ୍କର ଘର ମହାରାଷ୍ଟ୍ରରେ। ଲୁଟ୍ ପାଇଁ ଏହି ଗ୍ୟାଙ୍ଗ ମହାରାଷ୍ଟ୍ରରୁ ବାଇକ୍ରେ ଆସୁଥିଲେ। ଅଭିଯୁକ୍ତମାନଙ୍କଠାରୁ ନକଲି ସୁନା, ୩ଟି ମୋବାଇଲ ସହ ନଗଦ ଟଙ୍କା ଜବତ କରିଛି ପୋଲିସ। କେରଳ ଏବଂ ପଶ୍ଚିମବଙ୍ଗ ନମ୍ବର ପ୍ଲେଟ୍ ଥିବା ୨ଟି ବାଇକ୍ ମଧ୍ୟ ଜବତ ହୋଇଛି। ଜବତ ବାଇକ୍ ନମ୍ବର ନକଲି। କାହାଠାରୁ କେମିତି ଏମାନେ ଆଣୁଥିଲେ ବାଇକ୍? ଏମାନଙ୍କ ନାଁରେ କଟକର ବିଭିନ୍ନ ଥାନାରେ ୧୪ଟି ମାମଲା ରହିଛି। ଘଟଣାର ଖୋଳତାଡ଼ ପାଇଁ କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ମହାରାଷ୍ଟ୍ର ଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସିପି ସ୍ୱସ୍ତିକ ପଣ୍ଡା।
ଏମିତି ଆଉ ତଦନ୍ତ କଲା ପରେ ଆଜି ଆମେ ସେଥିପାଇଁ ଏଇଟା ସ୍ପେଶାଲ ସ୍କ୍ୱାଡ୍ ଏବଂ ବାଦାମବାଡ଼ି ପୋଲିସର ମିଳିତ ଉଦ୍ୟମ, ଆମର ଡିସିପି ସାର୍ ଏବଂ ସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଜଣଙ୍କ ଘରେ ମଧ୍ୟପ୍ରଦେଶ, ଆଉ 2 ଜଣଙ୍କ ଘରେ ମହାରାଷ୍ଟ୍ର। ତଦନ୍ତ କଲା ପରେ ଜଣାପଡ଼ିଲା ପ୍ରାୟ ପାଖାପାଖି କଟକରେ ତାଙ୍କର 14ଟି ଆଗରୁ କେସ୍ ଅଛି। ବାଦାମବାଡ଼ି, ପୁରୀଘାଟ ଏବଂ ମଙ୍ଗଳାବାଗ, ଲାଲବାଗ ଏଇଭଳିଆ ଥାନାରେ ତାଙ୍କର କେସ୍ ଅଛି। ତାଙ୍କର ମେନଲି ଯେଉଁ
ଗତ ୧୯ ତାରିଖରେ ବାଦାମବାଡ଼ି ଓ ମାଲଗୋଦାମ ଅଞ୍ଚଳରୁ ୩ ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏହି ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ଟାର୍ଗେଟରେ ଥିଲେ ସୁନା କାରବାର କରୁଥିବା ବ୍ୟକ୍ତି ଓ ବ୍ୟବସାୟୀ। ୨୦୧୯ ମସିହାରୁ ଏହି ଗ୍ୟାଙ୍ଗ କଟକରେ ଏଭଳି ଲୁଟପାଟ କରୁଥିଲେ। ସିସିଟିଭି ଫୁଟେଜ ଆଧାରରେ ପ୍ରଥମ ଥର ପାଇଁ ପୋଲିସ ଏହି ଗ୍ୟାଙ୍ଗର ୩ ଲୁଟେରାଙ୍କୁ ଗିରଫ କରିଛି।
ମେଥଡ଼ ରହୁଥିଲା ଯେ ସେ ସିଆଇଡି କିମ୍ବା ପୋଲିସ ଆଗରେ ଚେକିଂ ହେଉଛି, ଆପଣଙ୍କ ପାଖରେ ତ ସୁନାର ଡକୁମେଣ୍ଟ ନାହିଁ, ପୋଲିସ ଆପଣଙ୍କୁ ସୁନା ନେଇଯିବ, ଏମିତି କହିକି ସେମାନେ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଉଥିଲେ ଏବଂ କ୍ୟାସ୍ କିମ୍ବା ନକଲି ସୁନା ଦେଇକି ସେମାନେ ଲୁଟ୍ କରୁଥିଲେ। 2ଟା ବାଇକ୍ ମଧ୍ୟ ଆମର ସିଜ୍ ହେଇଛି, ଯେଉଁଟାକି ଗୋଟେ କେରଳାର ନମ୍ବର ଅଛି, ଆଉ ଗୋଟେ ୱେଷ୍ଟବେଙ୍ଗଲର ନମ୍ବର ଅଛି।
ଗତ ୨୩ ତାରିଖରେ ରାଜଧାନୀରେ ପୋଲିସ ପରିଚୟ ଦେଇ ଲୁଟୁଥିବା ୭ ଜଣିଆ ଗ୍ୟାଙ୍ଗକୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ସହ ଏହି ଗ୍ୟାଙ୍ଗର ଲିଙ୍କ ଅଛି କି ନାହିଁ ସେ ଦିଗରେ ଛାନଭିନ କରୁଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ ୭।